ଅବନୀ, କେମିତି ଦେଖୁଛନ୍ତି ପ୍ରସ୍ତୁତି? କାରଣ ପ୍ରତ୍ୟେକ ହୋଟେଲରେ ମଧ୍ୟ ଏଥିପାଇଁ ଗୋଟେ ସ୍ପେଶାଲ ମେନୁ ବାହାରିଛି କି କ'ଣ କ'ଣ ଆଇଟମରେ ରହିବ। ପଖାଳ ଦିବସ ସବୁଠି ପାଳନ ହେଉଛି, ରାଉରକେଲାରେ କ'ଣ ଆସୁଛି ଚିତ୍ର?
ରାଉରକେଲା ସହରରେ ବିଭିନ୍ନ ସଂଗଠନ ପକ୍ଷରୁ ଆଜି ପଖାଳ ଦିବସ ପାଳନ କରାଯାଉଛି। ଆମେ ଯଦି ସିଧାସଳଖ ଦୃଶ୍ୟ ଦେଖିବା, ତାହେଲେ ରାଉରକେଲା ସହରର ବିଭିନ୍ନ ସ୍ଥାନରେ ପଖାଳ ଖାଉଛନ୍ତି। ଖାଲି ଓଡ଼ିଆ ଲୋକ ନୁହେଁ, ବିଭିନ୍ନ ଭାଷାଭାଷୀ, ବିଭିନ୍ନ ଅନ୍ୟ ଯେଉଁ ରାଜ୍ୟର ଲୋକମାନେ ରାଉରକେଲାରେ ବସବାସ କରୁଛନ୍ତି, ସେମାନେ ମଧ୍ୟ ପଖାଳ ଖାଉଛନ୍ତି। ତେଣୁ ଆପଣଙ୍କର ଏଠି ସଂଗଠନର କର୍ମକର୍ତ୍ତାମାନେ ଅଛନ୍ତି, ପଖାଳ ଦିବସ ପାଳନ କରୁଛନ୍ତି। ମ୍ୟାଡ଼ାମ, କ'ଣ କହିବେ, ଆଜି ପଖାଳ ଦିବସ ପାଳନ କରୁଛନ୍ତି?
ହଁ, ଏଇଟାର ଆମର ବହୁତ ସୌଭାଗ୍ୟ ଏ ଯେ ଓଡ଼ିଆ ଆମେମାନେ ସମସ୍ତେ ପଖାଳ ଦିବସ ପାଳନ କରୁଛୁ, ଯଦ୍ୱାରା କି ଆମ ପଖାଳର ପ୍ରସାର ଓ ପ୍ରସାର ସାରା ଭାରତରେ ହେଉଛି ଏବଂ ଭାରତ ବାହାରେ ବି ହେଉଛି। ତେଣୁ ଏଇଟା ଗୋଟେ ବହୁତ ଖୁସିର ଖବର। ଆମେ Dream Team Foundation with Humanity.
କ'ଣ କହିବେ, ଆପଣ ପଖାଳ ଦିବସ ପାଳନ କରୁଛନ୍ତି?
ନାଇଁ, ବହୁତ ଭଲ ଲାଗୁଛି କି ଆମେ ଆମ କଲଚରକୁ ଆମେ ମାନେ ଯେମିତି ୱାର୍ଲଡ ୱାଇଡ଼ ଯେମିତି ଆମର ସବୁ ମାନେ ଫଲୋ କରୁଛନ୍ତି କି ଏବେ ଯେମିତି ଓଡ଼ିଶାରେ ଯେମିତି ପଖାଳ ଦିବସ ଏବେ ଓଡ଼ିଶାରେ ହେଇକି ନାହିଁ, ତ ଏବେ ଓଡ଼ିଶା ବାହାରେ ବି ଲୋକ ପଖାଳ ଦିବସ ମନାଉଛନ୍ତି। ତ ଆମେ ଆମ ନିଜ କଲଚରକୁ ବଞ୍ଚାଇବା ପାଇଁ, ଟ୍ରାଡ଼ିସନାଲ୍ ଓଡ଼ିଆ ଫୁଡ଼କୁ ବଞ୍ଚାଇବା ପାଇଁ ଆମେ ଗୋଟେ ପ୍ରଚେଷ୍ଟା ଚେଷ୍ଟା କରୁଛୁ ଗୋଟେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜି ଆପଣ ପଖାଳ ଦିବସ ପାଳନ କରୁଛନ୍ତି, କ'ଣ କହିବେ, କ'ଣ କହିବେ?
ବହୁତ ଖୁସି ଅଛି ଆମେ ପଖାଳ ଦିବସ ମନେଇକି।
ଆପଣ କ'ଣ କହିବେ?
ବହୁତ ବଢ଼ିଆ ଲାଗୁଛି। ଆମେ ଯେ କି ଝାଡ଼ଖଣ୍ଡର ଲୋକ, ତଥାପି ଆମେ ଏଠି ଓଡ଼ିଶାରେ ରହିକି ଆମେ ପଖାଳ ଦିବସ ପାଳନ କରୁଛୁ। ଆମକୁ ବହୁତ ଟେଷ୍ଟି ଫୁଡ଼୍ ଏଟା ଲାଗୁଛି, ସେଇଥିପାଇଁ ଆମେ ଏଟା ୟୁଜ୍ କରୁଛୁ, ଆଜି ଖାଉଛୁ।
ନିଶ୍ଚିତ ଭାବରେ। ମ୍ୟାଡ଼ାମ, କ'ଣ କହିବେ, ଆପଣ ପଖାଳ ଦିବସ ପାଳନ କରୁଛନ୍ତି?
ସମସ୍ତଙ୍କୁ ନମସ୍କାର ଆଉ ପଖାଳ ଦିବସରେ ସମସ୍ତଙ୍କୁ ଶୁଭକାମନା। ଆମେ ତ ହ୍ୟୁମାନିଟି ଫାଉଣ୍ଡେସନରୁ ମ୍ୟାଡ଼ାମ୍ ଚିଫ୍ ଆଡ଼ଭାଇଜର ଗ୍ରେସି ମ୍ୟାମ୍ ଅଛନ୍ତି ଆଉ ଅମିୟ ଅଛନ୍ତି, ସେ ଆମକୁ କୋଅପରେଟ୍ କରିଛନ୍ତି। ଆମର ଡ୍ରିମ୍ ଟିମ୍ ଆଉ ହ୍ୟୁମାନିଟି ଫାଉଣ୍ଡେସନ ଆମେ ଆଜି ମିଶିକିରି ଗୋଟେ ଗ୍ୟାଦରିଂ କରୁଛୁ। ସବୁବେଳେ ତ ସୋସିଆଲ ୱାର୍କ କରୁଛୁ, ବଟ୍ ଏଇଟା ମିଶିକିରି ଆମେ ଭାବିଲୁ ଗୋଟେ ଟ୍ରାଡ଼ିସନାଲ୍, ଆମେ ଆମ ଟ୍ରାଡ଼ିସନାଲ୍ ବଞ୍ଚାଇ ରଖିବା ପାଇଁ ଏଇଟା।
ମ୍ୟାଡ଼ାମ, ଦେଖନ୍ତୁ, ଆପଣ ମଧ୍ୟ ପଖାଳ ଦିବସ ପାଳନ କରୁଛନ୍ତି।
ୟେସ୍, ମୁଁ ଗ୍ରେସି ଡେଭିଡ୍। ଆକ୍ଚୁଆଲି ମୁଁ ଏଇଠି ଜନ୍ମ ଆଉ ମୁଁ ବି ମାନେ ପଖାଳ ଦିବସ ସେଲିବ୍ରେଟ୍ କରେ। ମାନେ we also have every day, like ସମରରୁ ବଚିବା ପାଇଁ ପଖାଳ is the best, and not only that, ଏଇଟା ତ ଆମେ ଦେଖୁଛୁ ପୁରା ୱାର୍ଲଡ ୱାଇଡ୍ ଏ ଦିବସଟା ବହୁତ ଭଲରେ ମନାନ୍ତି ଲୋକମାନେ। ଆଉ ଯେମିତି ଆସାମ, ଝାଡ଼ଖଣ୍ଡ, ସବୁ ଷ୍ଟେଟ୍ର ଲୋକମାନେ ୟାକୁ ସେଲିବ୍ରେଟ୍ କରନ୍ତି ୱିଥ୍ ଡିଫରେଣ୍ଟ ଡିଶେସ୍, ନୋ? ତ ମୁଁ ତ ୱିଶ୍ କରିବି all the Odia people of Odisha, wish you very, yes, I really enjoy ପଖାଳରେ ଦହି ଡାଳିକି ଯେଉଁଟା ବନା ହୁଏ, I really enjoy, sir.
ନିଶ୍ଚିତ ଭାବରେ। ଆପଣ ମଧ୍ୟ ଆସିଛନ୍ତି ପଖାଳ ଦିବସ ପାଳନ କରିବା ପାଇଁ।
ନମସ୍କାର ଆଜ୍ଞା, ମୋ ନାଁ ରଶ୍ମିତା ମଲ୍ଲିକ, ମୁଁ ହ୍ୟୁମାନିଟି ଫାଉଣ୍ଡେସନ କଲଚରାଲ ସେକ୍ରେଟାରୀ। ଆଜି ଆମେ ପଖାଳ ଦିବସ ପାଳୁଛି। ପଖାଳ ଦିବସ ଆମ ଓଡ଼ିଆମାନଙ୍କର ତ ପୁରା ମାନେ ବଢ଼ିଆ। ଆମେ ତ ମାନେ ଓଡ଼ିଆ, ଆମର ପଖାଳ ଦିବସ ହିଁ ମେନ୍, ପଖାଳ ହିଁ ମେନ୍। ଆମେ ସବୁଦିନ ପଖାଳ ଦିବସ ମାନୁଛି। ପଖାଳ ଦିବସର ସାରା ଓଡ଼ିଶାବାସୀ ମୋର ଅଭିନନ୍ଦନ। ଆମେ ଆମର ଇଏ ପାଇଁ ଆଜି ପଖାଳ ଦିବସ ପାଳନ ଆସୁଛୁ।
ନିଶ୍ଚିତ ଭାବରେ ରାଉରକେଲା ସହରର ବିଭିନ୍ନ ସଂଗଠନ ପକ୍ଷରୁ ଆଜି ପଖାଳ ଦିବସ ପାଳନ କରାଯାଉଛି। ସମସ୍ତେ ଖାଲି ଓଡ଼ିଆ ଲୋକ ନୁହନ୍ତି, ରାଉରକେଲା ସହରରେ ବସବାସ କରୁଥିବା ବିଭିନ୍ନ ଭାଷାଭାଷୀର, ବିଭିନ୍ନ ରାଜ୍ୟର ଲୋକମାନେ ପଖାଳ ଖାଉଛନ୍ତି। ପଖାଳ ଖାଇକି ପଖାଳ ଦିବସକୁ ପାଳନ କରୁଛନ୍ତି।
ନିଶ୍ଚିତ ଭାବରେ ପଖାଳ ଦିବସକୁ ବିଭିନ୍ନ ସଂଗଠନ, ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସେଲିବ୍ରେସନ୍ କରାଯାଉଛି। ସମସ୍ତେ ପଖାଳ ଦିବସକୁ ଆଜି ସେଲିବ୍ରେସନ୍ କରୁଛନ୍ତି, କାହିଁକିନା ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ ଏବଂ ଏଇ ଦିନକୁ ଆଜି ସ୍ୱତନ୍ତ୍ର ଦିନ ଭାବରେ ସମସ୍ତେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଅବନୀ ଥିଲା ଆମ ସହିତ ରାଉରକେଲାରୁ।